କ'ଣ ଚିନ୍ତାମଗ୍ନ ଭାରି?
ଚିନ୍ତାରେ ହଉଛି କ'ଣ ମିଠାରେ ବନେଇବି ବୋଲି ଭାବି ଭାବିକି ଅଛି, କାରଣ ଯାହା ବି ହେଲେ ଗୋଟେ କ'ଣ ତ ବନେଇବି। ଆଉ ଦ୍ୱିତୀୟ ଟେନସନ୍, ସେ ଡବାଟା ଆଣିବି କି?
ସେମିଆ ଫେମିଆ କିଛି ଗୋଟେ ବନେଇ ଡବାଟା କେମିତି ଆଣିବ?
ତମମାନେ ତ ଲାଷ୍ଟ ନେଇ ଗେଞ୍ଜି ଦଉଛ ନା, ତମ ହାତ ସିନା ପାଇଯିବ, ମତେ କ'ଣ କ'ଣ ଲଗେଇବାକୁ ପଡୁଛି ତାକୁ ଟିକେ ବାହାର କରିବା ପାଇଁ।
ତମେ ତ ଗୋଟେ କାମ କରୁନ, କମାର ଶାଳକୁ ପଳାଅ, ବାଡ଼େଇ ଦେବେ, ପଡ଼ିଯିବ, ମୁଁ କାଢ଼ିଦେବି ହେଲା।
ସେଇ ସବୁବେଳେ ହସିବ ବୋଲିକି ମୁଁ ସେଇଥିପାଇଁ ନିଜେ ନିଜେ କାଢିବାକୁ ଚେଷ୍ଟା କରେ।
କ'ଣ ବୋଉ, ତୁମେ ହସୁଛ କ'ଣ? ତମେ ତ ଖୋଜି ଖୋଜିକି ଆଣିଛ ଗୋଟେ 5 ଫୁଟିଆ ବୋହୂ। ଏଟା କାଢ଼ି ହିଁ ଦେଲା।
ବାହାର କରିଦେଲି ହେଲା, ମୁଁ ହାରେ ନା। ତ ଶୁଣ, ଆଜି ମୁଁ ଭାବିଛି ଇଏ ମେଥିରେ ଗୋଟେ ପରଟା ବନେଇବି, କିନ୍ତୁ ତମେ ଯୋଉ ପରଟା କହୁଛ ସେଟା କହିବିନି ଆଜି।
ମେଥି ପରଟା ମତେ ବହୁତ ପସନ୍ଦ। ଆଉ?
ଯୋଉଟା ମେଥି ଷ୍ଟଫିଂ କରି ବନେଇ ନଥିଲି, ସେଇ ଷ୍ଟଫିଂ ବାଲା ପରଟା।
ଓ, stuffing।
ସେଟା ସେଦିନ Experiment ହେଇଥିଲା, ଆଜି ସକ୍ସେସ୍।
ଓକେ, ଆଜି ମାନେ ଅଟା ସହିତ ମେଥିକୁ ଇଏ କରିଦିଆଯିବନି?
ସେଇଟା ନୁହେଁ। ଆପଣମାନେ ଯେବେ ବି ବନାନ୍ତି ମେଥି ପରଟା, ସମସ୍ତେ କ'ଣ କରନ୍ତି? ତାକୁ ଅଟା ସହିତ ମେଥିକୁ ଚୁନ ଚୁନ କରି କାଟିକି ଦଳି ଦିଅନ୍ତି, ଆଉ ତାପରେ ନର୍ମାଲ ଯେମିତି ଆମେ ଚପାତି ବନେଇଲା ଭଳିଆ ଖାଲି ଘିଅ ଟିକେ ଦବାର ଅଛି। କିନ୍ତୁ ଆଜି ଆମେ ବନେଇବା ମେଥି ଷ୍ଟଫିଂ ବାଲା ପରଟା, କିନ୍ତୁ ସେ ପିତା ବିଲକୁଲ ବି ଲାଗିବନି, ଛୁଆଠୁ ବଡ଼
ଖାଲି ମେଥି ନା ତା ସହିତ ପନିର ବି ଟିକେ ପଡ଼ିବ?
ନାଇଁ, ମେଥି ଦେଇକି କରିବା।
ଓନ୍ଲି ମେଥି?
ହଁ।
ଓକେ।
ଯଦି କହିବ ଟିକେ ପନିର ପକେଇଦେବି, ପକେଇଦେବି, କିନ୍ତୁ ମେଥି ମାନେ ପ୍ରାଇମେରୀ ହଉଛି ମେଥି।
ଓକେ, main ହଉଛି ମେଥି।
ତା ଦେହରେ ଆପଣ ପନିର ପକାନ୍ତୁ, କାହାକୁ ଇଚ୍ଛା ହଉଛି ଆଳୁ ପକେଇ ଦିଅନ୍ତୁ, କାହାକୁ ଇଚ୍ଛା ହଉଛି ଆଉ କିଛି ପରିବା ପକେଇକି ଷ୍ଟଫିଂ କରନ୍ତୁ, ବଟ୍ ବେସିକ୍ ଇନଗ୍ରେଡିଏଣ୍ଟ ହଉଛି ମେଥି, ଆଉ ତାକୁ ନେଇକି ଆଜି ଆମର ପରଟା ବନିବ। ତ ମେଥି ପରଟା ଆଉ ତା ସହିତ ବାକି ଏସବୁ ଯେଉଁ କଟିଂ ଚପିଂ କରିଛି, ଇଏ ହେଉଛି ଗୋଟେ ତରକାରୀ ବନେଇବା ପାଇଁ, ଯେଉଁଟା ଆମର ସାଧା ସିଧା ତରକାରୀ, କିନ୍ତୁ ତାକୁ ଟିକେ ନୂଆ ଷ୍ଟାଇଲରେ ବନେଇବା। ଚଣା ଡାଲି, କଖାରୁ, ଆଳୁ, ପ୍ରତ୍ୟେକ ଓଡ଼ିଆ ଲୋକଙ୍କ ଘରେ ଅଧା ଦିନ ସୋମବାର ଗୁରୁବାର ଏଇ ତରକାରୀ ବନେ, ଆଉ ପିଆଜ ରସୁଣ ପକେଇକି ବି ବନାନ୍ତି। ତ ଆଜି ଆମେ ପିଆଜ ରସୁଣ ପକେଇକିରି ବନଉଛେ। ଆଉ ତା ସହିତ ଭାବୁଥିଲି ସେଇ ମିଠା ଜିନିଷଟା କ'ଣ ବନେଇବି, ମାନେ ଏ ଦୁଇଟା ତ ଡିସାଇଡ଼୍ କରିସାରିଥିଲି, ଏଇ ମିଠା ଜିନିଷଟା କ'ଣ ବନେଇବି ବୋଲି ଭାବୁଥିଲି। ତ ଭାବୁଛି ସିମେଇ ଦେଇକିରି କିଛି ଗୋଟେ ବନେଇବି। ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଶାଶୁ ବୋହୂ ଥାଳିକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଡିନର ପ୍ରିପାରେସନ୍, ଆଉ ଦେଖିବା କେମିତି କେମିତି କ'ଣ ଭାବରେ ସବୁ ଷ୍ଟଫିଂ, ସ୍ପେଶାଲି ଶାଗକୁ କେମିତି ଷ୍ଟଫିଂ କରିକି ଆପଣ ପରଟା ବନେଇବେ, ପରଟା ଫାଟିବନି ଆଉ ପରଫେକ୍ଟ ବି ହେବ। ଆଉ ଏଇ ବିଲକୁଲ ବି ପିତା ଲାଗିବନି।
ପିତା ଲାଗିବ? ଓକେ।
ଚାଲନ୍ତୁ ଷ୍ଟାର୍ଟ କରିବା। ଏଥିରେ ମେଥି ଦେଖୁଛନ୍ତି କେତେ ଛୋଟ ଛୋଟ କରି କଟା ହେଇଛି, ଆଉ ଆର ଡେଣ୍ଠା ଗୁଡ଼ାକ ବେଶୀ ୟୁଜ୍ କରିବେନି, ସ୍ପେଶାଲି ସେଗୁଡ଼ାକ ନହେଲେ ଫୁଟିବ ଯେତେବେଳେ ଆପଣ କରିବେ ପରଟା। ସେଥିପାଇଁ ଡେଣ୍ଠା ଗୁଡ଼ା ବେଶୀ ୟୁଜ୍ କରିବେନି, ସେଗୁଡ଼ା କାଢ଼ିଦେବେ, କେବଳ ପତ୍ର ପତ୍ର ଦେଖିକିରି ୟୁଜ୍ କରିବେ। ଏବେ ଏଥିରେ ଆମେ ଲୁଣ ପକେଇଦେବା ଗୋଟେ ଚାମଚ ପୁରା।
ଆଜି କ'ଣ ପୁଣି ସ୍ପେଶିଆଲିଷ୍ଟ ପରଠାର।
ତାପରେ ଆମେ ଦେଇଦେବା ପାଣି ଏଥିରେ।
କାହିଁକି ଲୁଣ ଦେଲ?
ଲୁଣ ଦେଲେ ଆଉ ପାଣି ଦେଲେ ତାର ଯେଉଁ କଡ଼ୁଆ ଅଂଶଟା ନା, ସେଟା ପୁରା ବାହାରିଯିବ। ଆଉ ତାପରେ ମୁଁ ଆପଣଙ୍କୁ ଦେଖେଇବି ଆଉ ଗୋଟେ ଟ୍ରିକ୍ସ, କେମିତି ତାର କଡ଼ୁଆ ଅଂଶ ବାହାରିବ। ମାନେ ପୁରା କା ପୁରା ଏତିକିରେ ଆମେ ଫାଷ୍ଟ ରଖିବା, ତାପରେ ଆମେ ତାକୁ ଛାଙ୍କିବା। 5ରୁ 10 ମିନିଟ୍ ଆଗେ ରେଷ୍ଟ ଦେଇଦେବା। ତା ଭିତରେ ଆମେ ସବୁ ତରକାରୀଟା ବସେଇଦେବା, ଆଉ ତାପରେ ୟାକୁ ଛାଙ୍କିକି ବାହାର କରିବା।
ଏବେ ଆମେ ସୋଲା ଜାଇର ତରକାରୀଟା ବସେଇଦେବା, ଯେଉଁଥିପାଇଁ କି ଯେଉଁ ଚଣା ଡାଲି ବା ସୋଲା ଜାଇକୁ ମୁଁ ଭିଜେଇକି ରଖିଥିଲି 2 ଘଣ୍ଟା ହେଲାଣି। ଆଉ ସେଥିରେ ଆପଣ କଖାରୁ, ଆଳୁ ଦେଖିକି ଯେତିକି ରିକ୍ୱାୟାର୍ଡ଼ କ୍ୱାଣ୍ଟିଟିର ପକାଇଦେବେ। ଏଇଟା ଅଲମୋଷ୍ଟ 250 ଗ୍ରାମ ପାଖାପାଖି ଚଣା ଡାଲି ଥିଲା। ତ ନର୍ମାଲି କ'ଣ କରେ ନା, ସେଇଟା ଅଧଘଣ୍ଟା ଭିଜେଇଲେ ବି ହେଇଯିବ, କିନ୍ତୁ ଆମେ ଟିକେ ବେଶୀ ସମୟ ଭିଜେଇ ଦେଲେ ଜଲ୍ଦି ଜଲ୍ଦି କଖାରୁ ଫିଟିବା ଭିତରେ ସେ ବି ଫିଟିଯିବ, ତ ତରକାରୀଟା ଆମର ପରଫେକ୍ଟ ଲାଗିବ। ତ ଏଥିରେ ମୁଁ ପାଣି ଦେଇ ଦେଉଛି, ସ୍ପେଶାଲି ଟିକେ ଜଷ୍ଟ ଉପରକୁ ଆସିଲା ଭଳିଆ ପାଣି ଦେବା। ବେଶ ବହୁତ ଅଧିକ ପାଣି ଦେଇଦେଲେ ସେ ପୁଣି ବୁରବୁରେଇକି ସବୁ ବାହାରି ପଡ଼ିବ। ତ ଟିକେ ଖାଲି ପରିବା ଉପରକୁ ରହିଲା ଭଳିଆ ପାଣି ଦେବା। ଲୁଣ ଆଉ ହଳଦୀ ଗୁଣ୍ଡ ଦେଖିକିରି ସ୍ୱାଦ ଅନୁସାରେ ଆମେ ତରକାରୀର କ୍ୱାଣ୍ଟିଟିକୁ ଦେଖିକି ଦେଇଦେବା। ଏ ତରକାରୀକୁ ଆଉ ଟିକେ ଟେଷ୍ଟି ବନେଇବା ପାଇଁ ନା, ଆପଣ ଏଥିରେ ଯେଉଁ କାଟିକି ରଖିଥିବା ଧନିଆ ପତ୍ର ଟିକେ ଦେବେ, ସେ ବହୁତ ଭଲ ଫ୍ଲେଭର୍ ଆସିବ। ଆଉ ତା ସହିତ ଏଥିରେ ଆମେ ଟିକେ ଗରମ ମସଲା ବି ସବୁ ପକାଇବା। ଗରମ ମସଲା ମାନେ ଗୁଣ୍ଡ ବାଲା ନୁହେଁ, ଯେଉଁଟା ଗୋଟା ଗରମ ମସଲା, ଯେମିତି ଗୁଜୁରାତି ଦୁଇ ତିନିଟା, ତା ସହିତ ଡାଲଚିନି ଖଣ୍ଡେ ହେଲା କି ତେଜପତ୍ର ହେଲା, ଏଇସବୁ ଜିନିଷ ପକାଇଲେ ସେ ଭଲ ବାସ୍ନା ଆସିବ। ସିଝେଇବା ଟାଇମ୍ରେ ଯଦି ଆମେ ପକାଇଦେବା, ତାକୁ ଆମେ 2ରୁ 3ଟା ହ୍ୱିସିଲ୍ ଦେଇଦେବା ମିଡ଼ିୟମ୍। ଆମ ଶାଗ ତ ଭିଜିକି ଟିକେ ଥିଲା, ତ।
ତ ତାକୁ ଲୁଣ ପାଣିରୁ ବାସ୍ ଚିପୁଡ଼ି ଦେଇକିରି ମୁଁ ନେଇ ଆସୁଛି। ସୋ ସେଥିରେ ଯେତିକି କଡ଼ୁଆପନ ଥିବ, ଯେଉଁ ପିତା ଅଂଶଟା ଲାଗିଥାନ୍ତା ମେଥିର, ସେଇଟା ବିଲକୁଲ ବି ଲାଗିବନି। ଖାଲି ଟିକେ ଲୁଣ ପାଣିରେ ପକେଇକିରି ଚିପୁଡ଼ିକି ବାହାର କରିଦେବେ। ଆପଣ ଚାହିଁଲେ ତାକୁ ଡାଇରେକ୍ଟ ଏମିତି ଖାଲି ମାନେ କାଟିବା ପୂର୍ବରୁ ବି ଲୁଣ ପାଣିରେ ପକେଇ ଚିପୁଡ଼ି ଆଣିକି ତାପରେ କାଟି ବି ପାରିବେ। ଆଉ ଏଥିରେ ମୁଁ ସୋରିଷ ତେଲ ଟିକେ ନେଇଯାଇଛି, ଟିକେ ପକେଇ ଦେଇଛି କଳା ଜିରା, ଆଉ ଯେଉଁ କାଟିକି ରଖିଥିଲେ ଆମେ ଯେଉଁ ଶାଗ ଗୁଡ଼ାକ, ତାକୁ ସବୁ ପକେଇକିରି ଏବେ ଭଲସେ ତାକୁ ଆମେ ଭାଜି ନେବା। ତ ମାନେ ମୋଷ୍ଟଲି ଆମକୁ ବହୁତ କ୍ରିସ୍ପି ପର୍ଯ୍ୟନ୍ତ ଭାଜିବା ନାହିଁ, ବଟ୍ ଆଟଲିଷ୍ଟ 5 ମିନିଟ୍ ପାଖାପାଖି ଭାଜିଦେଲେ ନା ଶାଗଟାର ପିତା ଅଂଶଟା ପୁରା ପଳେଇବ। ଆପଣ ମେଥିର କ୍ୱାଣ୍ଟିଟି ଚାହିଁଲେ ଆହୁରି ବି ବଢ଼େଇ ପାରିବେ, କିନ୍ତୁ ମୁଁ ଏଠି 1 କପ୍ ବରାବର କଟା ମେଥି ପତ୍ର ନେଇଛି।
ଅଧା ଭାଜି ହେଇ ଆସିବ। ଯଦି ଆପଣ 1 କପ୍ ମେଥି ନେଇଛନ୍ତି ନା, ସେଥିରେ ଅଧା କପ୍ ଦେଇଦେବେ ଆପଣ ବେସନ, ଆଉ ଅଧା କପ୍ ଦେଇଦେବେ ପନିର। ଆଇଦର ପନିର ଦିଅନ୍ତୁ କି ଆଳୁ ଦିଅନ୍ତୁ, ଯାହା ବି ଦେଉଛନ୍ତି ନା, ସେଇ ଅଧା କପ୍ ଅଧା କପ୍ କରିକି କ୍ୱାଣ୍ଟିଟି ଦେବେ, ତାହେଲେ ସେଇଟା ବହୁତ ଟେଷ୍ଟି ଲାଗିବ। ବେସନଟା ଟିକେ ସମୟ ଭାଜି ହେଇଯାଉ ଆମର, ତାପରେ ଆମେ ପନିର ପକାଇବା। ଯେତେବେଳେ ଆପଣ ଭାଜିବା ଷ୍ଟାର୍ଟ କରିବେ ନା, ସେତେବେଳେ ଟିକେ ତେଲ ଆମକୁ ଦେବାକୁ ପଡ଼ିବ। ତ ମୁଁ ସେଠି ଆଉ ନର୍ମାଲ ସୋରିଷ ତେଲ ନ ଦେଇକିରି ଏଠି ଆଚାର ତେଲ ଟିକେ ଦେଉଛି। ଦେଖନ୍ତୁ, 1 ଚାମଚ ବରାବର ହେବ ମାତ୍ର ଆଚାର ତେଲ। ତ ଆପଣ ଯେତିକି ଚାହିଁବେ ସେଇ ହିସାବରେ ଦେବେ, 1 ଚାମଚ ପାଖାପାଖି। ଯଦି ଆଚାର ତେଲ ନାହିଁ, ତାହେଲେ ସୋରିଷ ତେଲ ବି ଦେଇପାରିବେ। ତାକୁ ଆମେ ଆଉ ଟିକେ ଭଲସେ ଭାଜିଦେବା। ବେସନଟା ଦେଲେ କ'ଣ ହେବ ନା, ଆପଣଙ୍କର ମଏଶ୍ଚର ବିଲକୁଲ ବି ରହିବନି। ଯେଉଁ ବି ଯଦି ଶାଗରେ ଟିକେ ରହିଯାଇଥିବ, ତ ବି ବିଲକୁଲ ବି ମଏଶ୍ଚର ରହିବନି ଆଉ ପୁରା ଶୁଖା ଶୁଖା ବନିବ କମ୍ପ୍ଲିଟଲି। ଦେଖନ୍ତୁ ବି କେତେ ଝୁରା ଝୁରା ବନି ସାରିଲାଣି ସେ ଅଲରେଡ଼ି। ଭାଜି ହେଇଗଲା ପରେ ସେ ଯେତକ ମଏଶ୍ଚର ଥିବ ତା ଦେହରୁ ସବୁ ଟାଣି ନେବ। ଆଉ ତାପରେ ଆମେ ପନିର ଟିକେ ଦେଇଦେବା। ପନିର ଆଉ ଆଳୁ ଯଦି ଆପଣ ଚାହିଁବେ ନା, ଏଇଆକୁ ହିଁ ଡାଇରେକ୍ଟ ଷ୍ଟଫିଂ ଦେଇକି ମସଲା ବନେଇ ପାରିବେ। କିନ୍ତୁ ରହିଲା କଥା, ଆମେ ଟିକେ ଇଣ୍ଟରେଷ୍ଟିଂ ବନେଇବା ପାଇଁ ସେଥିରେ ପନିର, ଆଳୁ ଏସବୁ ଦେଇପାରୁ। କିନ୍ତୁ ଆକୁ ବି ଖାଲି ଯଦି କରୁଛନ୍ତି ତ ବି ବିଲକୁଲ ପିତା ଲାଗିବନି ଆଉ ବହୁତ ହି ଟେଷ୍ଟି ଲାଗିବ। ମୁଁ ଖାଲି ବାବୁ କହିଲେ ବୋଲିକି ଟିକେ ପନିର ସେଥିରେ ଆଡ଼୍ କରୁଛି। ଅଧା କପ୍ ଦେଇଦେବା ସେଥିରେ ଆମେ ପନିର। ତ ଆପଣ ଚାହିଁଲେ ଆଳୁ ବି ଆଡ଼୍ କରିପାରିବେ। ଆଉ ସେଥିରେ ମୁଁ ଏଠି ରଖିଛି ଆମଚୁର ପାଉଡ଼ର 1 ଚାମଚ, ସେଟା ବି ପକାଇ ଦେଉଛି, ତା ସହିତ ହେଙ୍ଗୁ। ତ ଏତିକି ଜିନିଷ ଆମକୁ ଟୋଟାଲ୍ ପକାଇବାର ଅଛି। ହଁ, ଲୁଣଟା ଏବେ ଏଇ ଟାଇମ୍ରେ ହିଁ ଆମେ ଆଡ଼୍ କରିବା ଏଥିରେ। ଦେଖନ୍ତୁ, ଲୁଣ ମୁଁ ଦେଖି ସ୍ୱାଦ ଅନୁସାରେ ଦେଇଦେଉଛି। ଏଇଟା ଲାଷ୍ଟକୁ ହିଁ ମୁଁ ୟୁଜ୍ କରୁଛି ଏଥିରେ।
ଲଙ୍କାଗୁଣ୍ଡ ଦବନି କି?
ଲଙ୍କାଗୁଣ୍ଡ ଚାହିଁଲେ ଟିକେ ଦେବା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ସେଗୁଡ଼ା ସବୁ ହିଁ ଲାଷ୍ଟରେ ଯାହା ଦେବାକୁ ଚାହିଁବା ଆମେ ଦେଇପାରିବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ, ପରଟାରେ ଭଲ କଲର୍ ଆସିବା ପାଇଁ ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ଦେଇଦେଉଛି। ଆଉ ସାଙ୍ଗେ ସାଙ୍ଗେ ଆମେ ଫ୍ଲେମ୍ ବନ୍ଦ କରିଦେବା, କାହିଁକିନା ନହେଲେ ପୁରା ମସଲାଟା ପୋଡ଼ିଯିବ ଆମର। ଆକୁ ଗୋଳେଇ ଗାଳେଇ ଦେଇକି ଫ୍ଲେମ୍ଟା ବନ୍ଦ କରିଦେବା। ସେ ଝୁରା ହେଇଛି ସେ ପୁରା, ତାକୁ ଆମେ ଢାଳିକିରି ଏଠି ଟିକେ ଥଣ୍ଡା କରିଦେବା। ତାପରେ ଆମେ ଯାଇକି ପରଟା ଭିତରେ ଷ୍ଟଫିଂ କରିବା। ଅଟାରେ ଟିକେ ବାସ୍ ଲୁଣ ଦେଇଛି। ଏଥିରେ ମୁଁ ବେସନ କି କୌଣସି ଜିନିଷ ଆଉ ଦିଏନି, ଡାଇରେକ୍ଟ ହିଁ ଷ୍ଟଫିଂ କରେ, କାରଣ ଭିତରେ ବେସନ ଅଛି, ଆଉ ବେସନ ଦେଲେ ତା ଟେଷ୍ଟ ଭଲ ଲାଗିବନି। ତ ସେଥିପାଇଁ ଖାଲି ଅଟାରେ ଆପଣ କରିପାରିବେ, ନହେଲେ ଅଟା ମଇଦା, ମାନେ ଗୋଟେ ଭାଗ ଅଟା ଗୋଟେ ଭାଗ ମଇଦା ଦେଇକି ବି କରିପାରିବେ। ତ ଯେମିତି ଆପଣଙ୍କୁ ପସନ୍ଦ, କିନ୍ତୁ ମୁଁ ପୁରା ଆଜି ପିଓର ଅଟାରେ ହିଁ।
ଅଟାରେ କଲେ ବି ତ ଫାଟେନି କି ତୁମର କିଛି ବି ତ ହୁଏନି?
କିଛି ବି ଫାଟେନି। ମୁଁ ଆପଣଙ୍କୁ ସେଇଟା ଦେଖେଇବି କେମିତି ଭାବରେ ଷ୍ଟଫିଂ କରିବେ ଯେମିତି ବିଲକୁଲ ବି ଫାଟିବନି। ଆକୁ ଆମେ ଭଲସେ ଏବେ ସଫ୍ଟ କରିକି ଚକୁଡ଼ି ଦେବା। 1 ଚାମଚ ବରାବର ଘିଅ ମୁଁ ନେଇଯାଉଛି। ଆଉ ସଫ୍ଟନେସଟା ବି ଆପଣଙ୍କୁ ଦେଖେଇଦେବି କେତିକି ରହିବାର ଅଛି। ପରଟାଟାକୁ ଭଲସେ ଦଳିବେ ସବୁବେଳେ, ତାର ଯେଉଁ ଅଟାଟା ବନାଉଥିବେ ଭଲସେ ଦଳିବେ ଆଉ ଟିକେ ସଫ୍ଟ ରଖିବାର ଅଛି। ଯେବେ ବି ଯେକୌଣସି ଷ୍ଟଫିଂ ପରଟା ବନାଉଛନ୍ତି, ତାକୁ ନିହାତି ଭାବରେ ମାନେ ସଫ୍ଟ ରଖିବେ। ସବୁବେଳେ ଦେଖେଇଛି, ପରଟାର ଡୋଟା ପୁରା ସଫ୍ଟ ହେବାର ଅଛି, ମାନେ ଫିଙ୍ଗରଟା ଆପେ ଯେମିତି ରଖିଲେ ପଶିଯାଉଥିବ, ସେଇଭଳିଆ ଯଦି ସଫ୍ଟ ହେଇଛି ତାହେଲେ ଜାଣିବେ ଆପଣଙ୍କ do perfect ହେଇଛି। ଆକୁ ଆମେ ଟିକେ 10 ମିନିଟ୍ ଷ୍ଟେ ପାଇଁ ଛାଡ଼ିଦେବା ଆଉ ତାପରେ ଆମେ ବନେଇବା ଷ୍ଟାର୍ଟ କରିବା। ଗରମ ହେଇଗଲାଣି, ଏବେ ସେଥିରେ ଟିକେ ଫୁଟଣ ପକାଇଦେବା। ଫୁଟଣ ଦେଇକିରି ମୁଁ ଆକୁ ଛୁଙ୍କିଲି। ଆଉ ରଖିଛି ଏଠି ପିଆଜ ଚୁନ ଚୁନ କରି, ଗୋଟେ ବଡ଼ ସାଇଜ୍ର ପିଆଜ, ସେତିକି ପକାଇ ଦେଉଛି। ପିଆଜଟା ଭଲସେ ଫ୍ରାଏ କରିଦେବା ଟିକେ, ତାପରେ ଆମେ ସେଥିରେ ଦେବା ରସୁଣ ଟିକେ। ଅଦା ରସୁଣର ପେଷ୍ଟ 1 ଚାମଚ ଦେଇଦେବା। ଏଥିରେ କଞ୍ଚା ଲଙ୍କା ବି ପଡ଼ିକି ବଟା ହେଇଛି। ତା ସହିତ ଏଇ ଯେଉଁ ରସୁଣ ନା ମୁଁ ଅଧା ଅଧା ଛେଚା କରିକି ରଖିଛି, ତାକୁ ବି ଦେଇଛି, ଯେଉଁଟାକି ବଢ଼ିଆ ଫ୍ଲେଭର୍ ବି ଆସିବ।
ଆକୁ ଭଲକି ଟିକେ କଷିଦେବା। ଏବେ ଟିକେ ଗୋଲ୍ଡେନ୍ ହେଇକି ଆମର ଭାଜି ହେଇ ଆସିଲା ବେଳକୁ, ବହୁତ ଅଧିକା ଆମକୁ ଭାଜିବା ଦରକାର ନାହିଁ। ଏଇଟା ଆମେ ଗୋଟେ ସର୍ଟକଟ୍ ତରକାରୀ କରିପାରିବା, ମାନେ ଯେତେବେଳେ ବି ଦରକାର। ତ ଏବେ ସେଥିରେ ପକାଇ ଦେଉଛି ଟମାଟୋ, ଗୋଟେ ବଡ଼ ଟମାଟୋ କାଟିକି ରଖିଛି, ତାକୁ ପକାଇ ଦେଉଛି। ଟମାଟୋ ସଫ୍ଟ ହେବା ପାଇଁ ଆମେ ସେଥିରେ ଟିକେ ମସଲାକୁ ଚାହିଁ ଖାଲି ଲୁଣ ପକାଇଦେବା। ଲୁଣ, ହଳଦୀ, ଯାହା ବି ମସଲାକୁ ଚାହିଁକି ଦେଇଦେବା, କାହିଁକିନା ଅଲରେଡ଼ି ଆମର ତରକାରୀରେ ଆମେ ଦେଇଛେ ଲୁଣ। ଏବେ ଭଲକି ଟିକେ କଷି ନେବା। ମୁଁ ଟିକେ ମ୍ୟାଗି ମସଲା ଦେଇଦିଏ। ବାକି ଆଉ ପାଞ୍ଚ ପ୍ରକାର ମସଲା କିଛି ନ ଦେଇକିରି ବାସ୍ ମ୍ୟାଗି ମସଲା ଦେଇକି ତାକୁ ଛୁଙ୍କ କରେ, ତ ଭଲ ଲାଗେ ମୋତେ ସେଇଟା। ଯଦି ଆପଣ ଚାହିଁବେ ତ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଏସବୁ ଦେଇପାରିବେ, ନହେଲେ ଗୋଟେ ସାଚେଟ୍ ମ୍ୟାଗି ମସଲାର ଦେଇକିରି ବି ଆପଣ ଛୁଙ୍କ କରିବେ, ବହୁତ ଟେଷ୍ଟି ଲାଗିବ। ଏବେ ଆମେ କ'ଣ କରିବା ନା ସେ ଯେଉଁ ରଖିଛେ ସିଝେଇକିରି, ତାକୁ ପକାଇଦେବା। ବହୁତ ବଢ଼ିଆ ସେ ପୁରା ସିଝିଛି। ଦେଖନ୍ତୁ, ଆମେ ଡାଲି ପୁରା ଫାଳ ଫାଳ ହେଇକି ଅଛି ଆଉ ବାକି ସବୁ ବି ବଢ଼ିଆ ସେ ମେଲ୍ଟ କରିଯାଇଛି। ଯେତିକି ରିକ୍ୱାୟାର୍ଡ଼ ଟିକେ ପାଣି ଦେଇଦେଲି ଆଉ ବାସ୍। ବାକି ଆମର ପୁରା ତରକାରୀ ବଢ଼ିଆ ସେ ସିଝି ସାରିଛି। ଟିକେ ଫୁଟି ପଡ଼ୁ, ତାପରେ ଆମେ ବନ୍ଦ କରିଦେବା। ଏଥିରେ ଆମେ ଅଳ୍ପ ଟିକେ କସୁରୀ ମେଥି ଏମିତି ହାତରେ ଦଳିକି ପକାଇଦେବା ଆଉ ଗୋଳେଇ ଗାଳେଇ ଦେଇକି ଟିକେ ଧନିଆ ପତ୍ର ଉପରେ ଦେଇଦେବା। ଭଲ କଲର୍ ବି ଦିଶିବ ଆଉ ଭଲ ବି ଲାଗିବ। ପଡ଼ିଲାଣି, ଧନିଆ ପତ୍ର ଟିକେ ଦେଇକିରି ବନ୍ଦ କରିଦେଉଛି। ଏଇ ଯେଉଁ ସିମେଇଟା ମୁଁ ବନାଏ, ମାନେ ବହୁତ ଜଲ୍ଦି ବି ହେଇଯାଏ। ଏଇଟା ହେଉଛି ଆମର ରାଇସ୍ ଭର୍ମିସିଲି ଯେଉଁଟା, ଆଉ ପୁରା ପତଲା ବାଲା ଯେଉଁ ସିମେଇଟା, ସେଇଟା ହିଁ ଭଲ ଲାଗେ। ତ ଏକା ସାଙ୍ଗରେ ଚିନି ଆଉ ସିମେଇ ପକେଇକିରି ତାକୁ ଭାଜିବାର ଅଛି। ଦେଖିବେ ତାର କଲର୍ ବି ବହୁତ ବଢ଼ିଆ ଆସିବ ଆଉ ସେ ସିମେଇ କ୍ଷୀରିଟା ବି ସୁନ୍ଦର ଦିଶିବ।
ଘିଅ ଦେଇକି ଭାଜିବାର ଅଛି ନା?
ହଁ, ଟିକେ ଘିଅ ପଛରେ ଦେବି। ମୁଁ ଫାଷ୍ଟ ଆଗେ ସିମେଇ ଆଉ ଚିନିଟାକୁ ଦେଇଦେଉଛି, ତାକୁ ଟିକେ ଭାଜିଦେବି। ଚିନି କଲର୍ ଛାଡ଼ିଲା ପରେ ଘିଅ ଦେବି। ଏଥିରେ ମୁଁ ଚିନି ଅଲମୋଷ୍ଟ, ମାନେ ଯଦି ଗୋଟେ କପ୍ ସିମେଇ ନିଏ, ତା ଦେହରେ ହାଫ୍ କପ୍ ବରାବର ଚିନି ଦେଇଦିଏ। ଆଉ ତାକୁ ଭଲସେ ଭାଜିକିରି ତାର କଲର୍ଟା ଆସିଗଲା ପରେ ଆମେ ସେଥିରେ ଘିଅ ଦେବା। ଯେତିକି ବି ଦେବାକୁ ଆପଣ ଚାହୁଁଛନ୍ତି, ସେଇ ହିସାବରେ ଦେବା। ଯେତେବେଳେ ମେଲ୍ଟ କରିବା ଷ୍ଟାର୍ଟ କରେ ନା, ସେ ତାର କଲର୍ ପୁରା ସିମେଇରେ ଛାଡ଼ିବ, ବହୁତ ବଢ଼ିଆ କଲର୍ ଆସିବ। ଆଉ ପତଲା ସିମେଇ କଲେ ହିଁ ସେଇଟା ଭଲ ଲାଗିବ। ତାପରେ ଏବେ ଆମେ କ'ଣ କରିବା ନା ସେଥିରେ ଘିଅ ଦେଇଦେବା। ତ 2ରୁ 3 ସ୍ପୁନ୍ ପାଖାପାଖି ଘିଅ ଆମେ ସେଥିରେ ୟୁଜ୍ କରିବା।
ଏଥିରେ ଟିକେ ଘିଅ ଅଧିକା ୟୁଜ୍ ହୁଏ ଆକ୍ଚୁଆଲି, ନାଇଁ କି?
ଘିଅ ଟିକେ ଦେଲେ ଅଧିକ ଭଲ ଲାଗିବ। ଆକୁ ଭଲସେ ଆମେ ଏବେ ଭାଜିଦେବା। ଏତେ ସୁନ୍ଦର କଲର୍ ବି ଆସିଗଲା ଆଉ କ୍ରିଷ୍ଟାଲ ଭଳିଆ ଚିନି ଗୁଡ଼ା ହେଇଛି, ଯେଉଁଟା ବହୁତ ବଢ଼ିଆ ଦିଶୁଛି। ଆମେ ସେଥିରେ ଏବେ ପାଣି ଦେଇଦେବା। କ୍ଷୀର ଡାଇରେକ୍ଟ ଦେବେନି। କ୍ଷୀର ଦେଲେ କ'ଣ ହେବ ନା ଛିଣ୍ଡିଯିବାର ଡର ଥାଏ। ତ ଫାଷ୍ଟ ଟିକେ ପାଣି ଦେବେ, ତାପରେ ଆମେ ସେଥିରେ କ୍ଷୀର ଦେବା। ତାକୁ ଟିକେ ଭାଙ୍ଗି ସାରିଲା ପରେ ଯାଇକି କ୍ଷୀର ଦେବା। ଏଥିରେ କ'ଣ କରିବି ନା ମୁଁ କ୍ଷୀର ଦେଇଦେବି। ଯେତିକି ଆମର ରିକ୍ୱାୟାର୍ଡ଼ ଅଛି, ଆମେ ସେଇ ହିସାବରେ କ୍ଷୀର ଦେବା। ସବୁବେଳେ କ୍ଷୀର ଦେଇକି ଆଗେ ଫୁଟେଇବା ଦରକାର ନାହିଁ। ଫାଷ୍ଟ ପାଣି ଦେଇଦେବେ, ତାପରେ ଯାଇକି କ୍ଷୀର ଢାଳିବେ, ସେ ବହୁତ ବଢ଼ିଆ ହେବ। ଏବେ ଟିକେ ଫୁଟି ପଡ଼ୁ ଭଲସେ, ତାପରେ ଆମେ ଡ୍ରାଏ ଫ୍ରୁଟ୍ସର ପାଉଡ଼ର ପକାଇବା। ଇଲାଇଚି ଆଉ ଡ୍ରାଏ ଫ୍ରୁଟ୍ସର ଆମେ ଯେଉଁ ପାଉଡ଼ରଟା ବନେଇଥିଲେ, ତାକୁ ବି ଏଥିରେ ଦେଇଦେବା। ଲାଷ୍ଟକୁ ହିଁ ଦେବେ ସବୁବେଳେ। ଦେଇଦେଇକିରି ସେ ତାହେଲେ ତାର କ୍ରଞ୍ଚିନେସ୍ ରହିବ। ଏବେ ଆମେ ଆକୁ ବନ୍ଦ କରିଦେବା। ହଁ, ଟିକେ ଯଦି ଆପଣଙ୍କୁ ଆହୁରି ପାଣିଆ ସିମେଇ ଦରକାର ଅଛି, ମାନେ ସାଙ୍ଗେ ସାଙ୍ଗେ ନ ଖାଇକି ପରେ ଖାଇବାର ଅଛି, ତାହେଲେ ଆପଣ ଆଉ ଟିକେ ଏକ୍ସଟ୍ରା କ୍ଷୀର ଏଇ ଟାଇମ୍ରେ ଆଡ଼୍ କରିକି ଛାଡ଼ିଦେବେ। କିନ୍ତୁ ଯଦି ଆପଣ ସାଙ୍ଗେ ସାଙ୍ଗେ କନଜ୍ୟୁମ୍ କରିବାର ଅଛି, ତାହେଲେ ଏଇଭଳି ଭାବରେ ହିଁ ଛାଡ଼ିଦେବେ, ସେ ଠିକ୍ ହେଇଯିବ ପୁରା। ଆମର ରେଡ଼ି ହେଇଯାଇଛି, ଥଣ୍ଡା ବି ହେଇସାରିଲାଣି। ଏବେ ଆମେ ପରଟାର ଗୁଳା କାଟିଦେବା ସବୁ। ଆଉ ତାପରେ ପରଟାର ଷ୍ଟଫିଂଟାକୁ ଟିକେ ଚେକ୍ ବି ଆପଣ କରିନେବେ, କାହିଁକିନା ଯଦି ବାଇଚାନ୍ସ ସେଥିରେ ଟିକେ ମୁଣ୍ଡା ବି ରହିଯାଇଥିବ, ଦେଖନ୍ତୁ ଏଇଭଳିଆ ଟାଇପ୍ର, ତାକୁ ପୁରା ଝୁରା ଝୁରା ଆମକୁ କନଭର୍ଟ କରିଦେବାର ଅଛି। ମାନେ ଯେଉଁଠି ବି ହେଇ ଟିକେ ମୁଣ୍ଡା ରହିଯାଇଛି ନା, ଏମିତି ଏମିତି ହାତରେ ଦଳିଦେବେ। ସୋ ସେ ବଢ଼ିଆ ସେ ପୁରା ଛୋଟ ଛୋଟ ପିସ୍ ହେଇଯିବ ଆଉ ବିଲକୁଲ ବି ଆପଣଙ୍କୁ ପ୍ରୋବ୍ଲେମ୍ ହେବନି ଷ୍ଟଫିଂ କରିବାରେ ଆଉ ପରଟା ଜମା ବି ଫାଟିବନି। ଆମେ ଗୋଟେ ଲେଖାଁ ଗୁଳା ନେବା, ନେଇକି ତାକୁ ଭଲସେ ଏଇଭଳିଆ ଭାବରେ ଯେମିତି ମଣ୍ଡା ପୁର ବନାଉ ଆମେ, ସେଇ ଟାଇପ୍ର ବନେଇଦେବା ଆଉ ତା ଭିତରେ ଦେଇଦେବା ଆମର ଷ୍ଟଫିଂ।
ଷ୍ଟଫିଂ ଦେବା ପୂର୍ବରୁ ଗୋଟେ ଜିନିଷ ସବୁବେଳେ ଧ୍ୟାନ ରଖିଥିବେ, ଟିକେ ଅଟା ତା ଭିତରେ ଲଗେଇ ଦେଉଥିବେ, ଯେମିତିକି ବିଲକୁଲ ବି ଆପଣଙ୍କର ଷ୍ଟଫିଂ ଆଉ ଗୋଟେ ଜାଗାରେ ଜମା ହେବନି ଆଉ ବହୁତ ପରଫେକ୍ଟଲି। ଦେଖୁଛନ୍ତି ତ କେତେ ଝୁରା ହେଇକି ବନୁଛି। ଆଉ ଏଟାକୁ ଆମେ ଚାହିଁଲେ 6ରୁ 7 ଦିନ ପର୍ଯ୍ୟନ୍ତ ବି ଫ୍ରିଜରେ ବନେଇକି ରଖିଦେଇ ପାରିବା। ଆଉ ଛୁଆମାନଙ୍କୁ ଦେବାକୁ ହେଲା କି ନିଜେ ଖାଇବାର ହେଲା ତ ସାଙ୍ଗେ ସାଙ୍ଗେ ବନେଇକିରି ଆପଣ ଖାଇପାରିବେ। ତ ଏଇଭଳି ଭାବରେ ମୁଁ ତାକୁ ସବୁ ଷ୍ଟଫିଂ କରିଦେଉଛି। ତାପରେ ଆମେ ବେଲିବା। ଏଇ ଟାଇପ୍ର ବନ୍ଦ କରିଦେବା ତାକୁ। ଆଉ ଏବେ ଆମେ ଆକୁ ବେଲିବା।
ବେଲିବାଟା ଟିକେ ଏକ୍ସପ୍ଲେନ୍ କରିଦେବାର ଅଛି, କାହିଁକି ନା ବହୁତ ଲୋକଙ୍କର ଫାଟିଯାଏ, ନାଇଁ କି?
ହଁ, ସେଇଥିପାଇଁ ଏକାଥରେ ମଝିରୁ ପ୍ରେସର ଫାଟିବ ସିଓର। ତ ଆପଣ କ'ଣ କରିବେ, ସବୁବେଳେ ଏମିତି କରିଦେବେ ଆଉ ହାତରେ ଟିକେ, ଯେଉଁମାନେ ଷ୍ଟାର୍ଟିଂରେ ଜାଣି ମାନେ କରୁଛନ୍ତି ନୂଆ ନୂଆ ପରଟା ଆଉ କି ପ୍ରବଳ ସବୁବେଳେ ଫାଟି ଯାଉଛି, ଏମିତି ଏମିତି ହାତରେ ଟିକେ କରିଦେବେ। ତାପରେ ଆପଣ ବେଲିବେ। ବେଲିଲେ ଦେଖିବେ ସେ ଗୁଳା ଦେଖୁଛନ୍ତି କେମିତି ଆପେ ଆପେ ବୁଲୁଛି। ବିଲକୁଲ ବି ଆପଣଙ୍କ ହାତ ଲଗେଇବାକୁ ହିଁ ପଡ଼ିବନି, ସେ ଆପେ ଆପେ ବୁଲିବ। ଆଉ ତା ଭିତରେ ଗୋଟେ ଏୟାର ଫର୍ମେସନ୍ ହେବ, ଯେଉଁଥିରେ କି ଆପଣଙ୍କର ଖୁବ୍ କମ୍ ତେଲ ଘିଅରେ ବି ପରଟା ବହୁତ ବଢ଼ିଆ ସେ ହେବ। ଦେଖିପାରୁଛନ୍ତି, ଏଇ ଯେଉଁ ଏୟାରଟା ଫର୍ମେସନ୍ ତା ଭିତରେ ଯାଇକି ହେଇଯାଉଛି, ସେ ହେଲେ ଆରାମସେ ଆପଣଙ୍କର ପରଟା ଫୁଲିବ। ଆଉ ଯେଉଁ ପଟରୁ ବେଲୁଥିବେ ସେଇ ପଟରୁ ହିଁ ବେଲି ଚାଲିବେ, ପୁରା ହାଲକା ହାତରେ। ଆପଣ ଯେତିକି ବଡ଼ ବଡ଼ ବନେଇବାକୁ ଚାହୁଁଛନ୍ତି, କେଉଁଠି ବି ଫାଟିନି କି ବହୁତ ମୋଟା ମୋଟା ପରଟା ବି ନୁହେଁ ଇଏ। ଆମେ ୟାକୁ ନେବା, ଯେଉଁ ପଟ ସାଇଡ଼ଟା ଆମର ତଳେ ରହି ବେଲା ହେଉଥିଲା ସେଇଟା ହିଁ ତାୱାରେ ତଳକୁ ଯିବ। ଏବେ ୟାକୁ ଆମେ ହାଇ ଫ୍ଲେମ୍ରେ ରଖିକିରି ଦୁଇ ପଟକୁ ଫାର୍ଷ୍ଟ ସେକିବା। ଦେଖନ୍ତୁ, ଉପରେ ଟିକେ ଟିକେ ଡଟ୍ ଡଟ୍ ଟାଇପ୍ର ଆସିଗଲେ ଜାଣିବେ ସେ ଗରମ ହେଇଗଲାଣି ତଳଟା। ଆଉ ତାପରେ ଆପଣ ଏମିତି ଭାବରେ ପଲଟେଇ ଦେବେ।
କି ସୁନ୍ଦର ହେଇଛି ଦେଖିଲ।
ତା ଟେକ୍ସଚର୍ ବହୁତ ହି ବଢ଼ିଆ ଆସିବ। ଆପଣ ଟିକେ ଟିକେ ଖାଲି ଘିଅ ଲଗେଇଦେବାର ଅଛି। ବିଲକୁଲ ବି ଭାବନ୍ତୁନି ବହୁତ ତେଲ ଘିଅ ଆମକୁ ଦରକାର ପରଟା ବନେଇବା ପାଇଁ। ବିଭିନ୍ନ ପ୍ରକାର ଷ୍ଟଫିଂ ଆପଣ କରିପାରିବେ ଆଉ ଖୁବ୍ କମ୍ ତେଲ ଘିଅରେ ବି। ଦେଖନ୍ତୁ, ମୁଁ ତଳେ ବିଲକୁଲ ତେଲ ଘିଅ ଦେଇବି ନାହିଁ, ତ ବି ସେ ଫୁଲି ସାରିଲାଣି କି ନାହିଁ। ଆଉ ଏମିତି ନାହିଁ ଯେ ଆପଣ ନଦେଲେ ସେ ବିଲକୁଲ ଫୁଲିବନି।
ୱାଓ!
ଅଲରେଡ଼ି ଆମର ଏପଟ ସାଇଡ଼୍ ହେଇଗଲା, ଏବେ ସେପଟ ସାଇଡ଼୍ଟା ଚେଞ୍ଜ କରିବା। ଏବେ ଖାଲି ଆମେ ଆମ ମନ ବୁଝିବା ପାଇଁ ଦେଉଛେ, ଯାହା ଯାହା ବି ତେଲ ଘିଅ ଆମେ ଦେଉଛେ, ଏଇଟା ଆମ ମନ ବୁଝିବା ପାଇଁ କି ଆମକୁ ଦୁଇ ପଟ ସାଇଡ଼୍ରେ ଦେବାର ଅଛି। ବଟ୍ ପରଟା ଫୁଲିବା ପାଇଁ ଆପଣଙ୍କର ତେଲ ଘିଅର କିଛି ବି ଦରକାର ନାହିଁ। ଏବେ ଦୁଇ ପଟ ସାଇଡ଼୍ ଆମେ ଆଉ ଟିକେ ଟିକେ ସେକିଦେବା, ବାସ୍ ହେଇଗଲା ରେଡ଼ି।
ସୁନ୍ଦର ପରଟା।
ହେଇଗଲା। ତ ଆମର ଛୁଙ୍କା ହେଇକି ରେଡ଼ି ହେଇସାରିଛି ଅଲରେଡ଼ି। ଦେଖନ୍ତୁ ତାର କନସିଷ୍ଟେନ୍ସି କେତେ ବଢ଼ିଆ ଅଛି, ମାନେ ନା ପାଣିଆ ନା ପୁରା ଶୁଖିଲା। ତ ଆମେ ସମସ୍ତଙ୍କୁ ଏବେ ସର୍ଭ କରିବା ଷ୍ଟାର୍ଟ କରିବା। ସିମେଇ ବି ଏଠି ରେଡ଼ି। ଦେଖନ୍ତୁ, ସିମେଇ ଯଦି ପଛରେ ଆପଣ ଟିକେ କ୍ଷୀର ଦେଇ ଦେଇଥିବେ ନା ହେଇସାରିଲା ପରେ, ତାପରେ ଦେଖିବେ ଆପଣଙ୍କ ସିମେଇ ବହୁତ ବଢ଼ିଆ ସେ ରହିବ। ଆପଣଙ୍କୁ ଗୋଟେ ପରଟା ନା ମୁଁ ଖୋଲିକି ଦେଖାଉଛି। ଦେଖୁଛନ୍ତି କେଉଁ ଟାଇପ୍ର ମେଥି ଆଉ ପନିର ଷ୍ଟଫିଂ ତା ଭିତରେ ରହିଛି। ପୁରା ଚାରିକଡ଼ ହେଇକିରି ଆମର ଷ୍ଟଫିଂଟା ଯାଇଛି। ତ ରେଡ଼ି ହେଇଗଲା ଆମର ପରଟା, ଆଉ ତା ସାଙ୍ଗରେ ପୁଣି ସିମେଇର କ୍ଷୀରି ଆଉ ଏଠି ଆମର ତରକାରୀ। ଆଜିର ଥାଳିର ଟ୍ରିକ୍ସ, ଟିପ୍ସ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଯଦି ଆପଣଙ୍କୁ ରେସିପି ଭଲ ଲାଗିଥିବ, ସମସ୍ତଙ୍କ ସହିତ ସେୟାର କରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ଆଜି ପାଇଁ ରହୁଛୁ, ଆଜି ଡିନର ଥାଳି ସହିତ ବିଦାୟ ନେଉଛୁ। ପୁଣି ଆସିବ ଆହୁରି କିଛି ନୂଆ ରେସିପି ନେଇ। ରହିଲୁ, ନମସ୍କାର।